ନମସ୍କାର। ଆଶା କରୁଛି ଆପଣ, ଆପଣଙ୍କ ପରିବାର ବର୍ଗ ଲୋକ ସମସ୍ତେ ଭଲରେ ଥିବେ। ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ଛୋଟ କାହାଣୀଟିଏ। ଆଶା କରୁଛି କାହାଣୀଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ବହୁତ ଦିନ ତଳର ଘଟଣା। ଗୋଟିଏ ଗାଁରେ ଜଣେ ବାବାଜୀ ରହୁଥିଲେ। ବାବାଜୀ ଜଣକ ବଡ଼ ଚମତ୍କାରୀ ବିଦ୍ୱାନ ଥିଲେ। ପୁରା ଗାଁର ଲୋକମାନେ ବାବାଜୀଙ୍କ ଚମତ୍କାର ଉପରେ ବହୁତ ବିଶ୍ୱାସ ମଧ୍ୟ କରୁଥିଲେ। ବାବାଜୀଙ୍କର ଗୋଟିଏ ମାତ୍ର ଗୋଡ଼ ଥିଲା, ସେ ଦିବ୍ୟାଙ୍ଗ ଥିଲେ। କିନ୍ତୁ ତାପରେ ମଧ୍ୟ ବାବାଜୀ ଯେବେ ଯେବେ ନାଚୁଥିଲେ, ତେବେ ତେବେ ଗାଁରେ ବର୍ଷା ନିଶ୍ଚିନ୍ତ ହେଉଥିଲା। ଗାଁ ଲୋକଙ୍କୁ ତ ପ୍ରଥମେ ବିଶ୍ୱାସ ଆସୁନଥିଲା, କିନ୍ତୁ ଧୀରେ ଧୀରେ ଗାଁ ଲୋକଙ୍କର ବିଶ୍ୱାସ ବଢ଼ିବାକୁ ଲାଗିଲା। ବାବାଜୀଙ୍କୁ ସେମାନେ ସବୁକିଛି ମାନିବାକୁ ଲାଗୁଥିଲେ। ଗାଁରେ ଯେବେ ବି ଲାଗେ କି ବର୍ଷାର ଆବଶ୍ୟକତା ଅଛି, ଫସଲ ଶୁଖିବାକୁ ଲାଗୁଛି, ସେମାନେ ତୁରନ୍ତ ପହଞ୍ଚି ଯାଆନ୍ତି ବାବାଜୀଙ୍କ ପାଖରେ। ଆଉ ବାବାଜୀଙ୍କୁ କହନ୍ତି, ବାବା, ଆପଣ ଯଦି ନୃତ୍ୟ କରନ୍ତେ ତ ନିଶ୍ଚିନ୍ତ ଆଜି ବର୍ଷା ହୋଇଯାଆନ୍ତା, ଆମର ଫସଲ ନଷ୍ଟ ହେବାରୁ ବଞ୍ଚିଯାଆନ୍ତା। ଏବଂ ନିଶ୍ଚିନ୍ତ ସେଦିନ ସନ୍ଧ୍ୟାରେ ବର୍ଷା ମଧ୍ୟ ହେଉଥିଲା। ଗୋଟେ ଦିନ ସହରରୁ ଚାରିଜଣ ସାଙ୍ଗ ବୁଲି ବୁଲି ସେଇ ଗାଁରେ ଯାଇ ପହଞ୍ଚନ୍ତି। ଗାଁ ଲୋକ କୁହନ୍ତି କି ଆମ ଗାଁରେ ଏମିତି ଜଣେ ବିଦ୍ୱାନ ବାବା ଅଛନ୍ତି, ଯିଏକି ନାଚିଲେ ବର୍ଷା ହୋଇଯାଏ। ପିଲାମାନେ ତ ସହରର ଥିଲେ, ତେଣୁ ସେମାନେ ଏଥିରେ ବିଶ୍ୱାସ କଲେ ନାହିଁ। ପିଲାମାନେ କହିଲେ, ଆମେ ସହରର, ବହୁତ ଆଗୁଆ ଚିନ୍ତାଧାରାର, ତେଣୁ ଆମେ ତୁମର ଗାଁର ଚିନ୍ତାଧାରାକୁ ମାନୁନାହୁଁ। ଦ୍ୱିତୀୟ କଥାଟି, ଏହା ଅସମ୍ଭବ କି ଜଣେ ବାବା ନାଚିବେ ଆଉ ବର୍ଷା ହୋଇଯିବ, ଏ କିପରି କଥା କହୁଛନ୍ତି, ଏହା ତ ଅସମ୍ଭବ। ଗାଁ ଲୋକେ କୁହନ୍ତି, ଚାଲ ତୁମକୁ ଆମେ ସେଇ ବାବାଜୀଙ୍କ ପାଖକୁ ନେଇଯିବୁ। ଏବଂ ବାବାଜୀଙ୍କ କୁଟୀର ପାଖକୁ ନେଇ ସେ ଚାରିଜଣ ସାଙ୍ଗକୁ ଯାଇ ପହଞ୍ଚନ୍ତି। ବାବାଜୀଙ୍କୁ କୁହନ୍ତି, ଏହି ପିଲାମାନେ ଆମକୁ କହୁଛନ୍ତି କି ଆମେ ବି ନାଚିଲେ ଏଠି ବର୍ଷା ହୋଇଯିବ। ଏ ଯେଉଁ ସର୍ତ୍ତଟି ଥିଲା ପିଲାମାନେ ବାବାଜୀଙ୍କୁ ଦେଲେ, ବାବାଜୀଙ୍କୁ କହିଲେ ଯେ ଆମେ ପ୍ରଥମେ ନାଚିବୁ, ତାପରେ ବାବାଜୀ ଆପଣ ନାଚିବେ। ସେଇ ଚାରିଜଣ ସାଙ୍ଗଙ୍କ ମଧ୍ୟରୁ ପ୍ରଥମ ସାଙ୍ଗଟି ପ୍ରଥମେ ନାଚିବାକୁ ଆରମ୍ଭ କରେ। ଅଧଘଣ୍ଟା ପର୍ଯ୍ୟନ୍ତ ପିଲାଟି ନାଚେ, ଅନେକ ପ୍ରକାରର ନାଚେ, କିନ୍ତୁ ବର୍ଷା ହେଲା ନାହିଁ। ଦ୍ୱିତୀୟ ପିଲାଟି ନାଚେ, ତୃତୀୟ, ଚତୁର୍ଥ, ସମସ୍ତେ ଅଳ୍ପ ଅଳ୍ପ କରି ପ୍ରଚେଷ୍ଟା କରନ୍ତି। 15-20 ମିନିଟ୍, ଅଧଘଣ୍ଟା ଲେଖା ନାଚନ୍ତି। ଏବେ ବାବାଜୀଙ୍କର ବାରି ଆସିଲା। ବାବାଜୀ ନାଚିବା ଆରମ୍ଭ କଲେ, କିନ୍ତୁ ବର୍ଷା ହେଲା ନାହିଁ। ଏକ ଘଣ୍ଟା ବାବାଜୀ ନାଚିଲେ, କିନ୍ତୁ ବର୍ଷା ହେଲା ନାହିଁ। 2 ଘଣ୍ଟା ନାଚିଲେ, ବର୍ଷା ହେଲା ନାହିଁ। ଦୁଇ ପ୍ରହର ହୋଇଗଲା, ସନ୍ଧ୍ୟା ହେବାକୁ ଲାଗିଲା। ସେହି ସମୟରେ ଜୋରରେ ବାଦଲ ଗରଜି ଶବ୍ଦ ଶୁଭିବାକୁ ଲାଗିଲା। ଅଚାନକ ବର୍ଷା ହେବାକୁ ଲାଗେ। ପିଲାମାନେ ଚମତ୍କାର ଆଗରେ ନତମସ୍ତକ ହୋଇ ହାତ ଯୋଡ଼ି ବାବାଜୀଙ୍କୁ ପ୍ରଣାମ କରିବାକୁ ଲାଗିଲେ। କହିଲେ, ବାବାଜୀ, ଚମତ୍କାର ହେଲା ତ ହେଲା କେମିତି? ଆମେ ବି ନାଚିଲୁ, ଏକ ଏକ କରି ନାଚିଲୁ, କିନ୍ତୁ ବର୍ଷା ହେଲା ନାହିଁ। କିନ୍ତୁ ଆପଣ ନାଚିଲେ, ବର୍ଷା କେମିତି ହେଲା? ବାବାଜୀ ଯାହା କହିଲେ ତାହା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ବାବାଜୀ କହିଲେ କି ପ୍ରଥମ କଥାଟି, ଯେବେ ମୁଁ ନାଚେ, ମୁଁ ନିଜେ ଚିନ୍ତା କରେ ଆଉ ବିଶ୍ୱାସ ମଧ୍ୟ କରେ କି ବର୍ଷା ହେବ। ଦ୍ୱିତୀୟ କଥାଟି, ମୁଁ ସେ ପର୍ଯ୍ୟନ୍ତ ନାଚୁଥାଏ ଯେତେ ପର୍ଯ୍ୟନ୍ତ ବର୍ଷା ନ ହୋଇଯାଇଛି। ଆମ ଜୀବନରେ ମଧ୍ୟ ସଫଳତାର ଏହି ଦୁଇଟି ମନ୍ତ୍ର। ପ୍ରଥମଟି, ଏହା ମାନିକି ଚାଲନ୍ତୁ କି ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆଉ ଦ୍ୱିତୀୟଟି ହେଉଛି, ସେତେ ପର୍ଯ୍ୟନ୍ତ ପରିଶ୍ରମ କରନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସଫଳତା ନ ମିଳିଛି। ଏବଂ କୁହନ୍ତି ନା, ଲକ୍ଷ୍ୟଟି ଯଦି ଆପଣଙ୍କୁ ନ ମିଳୁଛି, ଲକ୍ଷ୍ୟ ବଦଳାନ୍ତୁ ନାହିଁ, ଆପଣଙ୍କର ଯେଉଁ ପ୍ରୟାସ ତାକୁ ହିଁ ବଦଳାନ୍ତୁ। ଯେଉଁଦିନ ଆପଣ ପ୍ରୟାସ ବଦଳାଇ ଦେବେ, ହୋଇପାରେ କି ଲକ୍ଷ୍ୟ ଆପଣଙ୍କର ଆଖପାଖରେ କେଉଁଠି ଥିବ। ପରିଶ୍ରମ କରନ୍ତୁ, ନିଜର ଆତ୍ମବିଶ୍ୱାସକୁ କେବେ ହରାନ୍ତୁ ନାହିଁ। ଏପରି କିଛି କରନ୍ତୁ କି ଦୁନିଆ ଆପଣଙ୍କ ପରି କିଛି କରିବା ପାଇଁ ଚେଷ୍ଟା କରିବ।